ନମସ୍କାର, ମୁଁ ସ୍ୱାଗତ କରୁଛି ନ୍ୟୁଜ ରୁମକୁ। ମୋ ସହିତ ଅଛନ୍ତି ସଂସ୍କୃତି ଗବେଷକ ପ୍ରଫୁଲ୍ଲ ରଥ। ସାର୍, ମୁଁ ଜାଣିବା ପାଇଁ ଚାହିଁବି ଯେ ଖଣ୍ଡଗିରି ମେଳାକୁ ଆଉ ଦିନ କେଇଟା ରହିଲା। ଇଏ ଫେବୃଆରୀ ମାସ 4 ତାରିଖ ପାଖରୁ ଖଣ୍ଡଗିରି ମେଳା ଆରମ୍ଭ ହେବା ପାଇଁ ଯାଉଛି। ଯେତେବେଳେ ଚନ୍ଦ୍ରଭାଗାରେ ସ୍ନାନ ସାରି ଫେରିବେ ସାଧୁସନ୍ଥ ମାନେ, ଖଣ୍ଡଗିରି ମେଳା ଆହୁରି ହୁ ହୁ ହେଇ ବଢିବ। ଏଠି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିବେ। ଠିକ ସେଇ ସମୟରେ ଖଣ୍ଡଗିରିରେ ଯାତ୍ରା ହବ ଏବଂ ଅନେକ ଯାତ୍ରା, ଇଏ 12 ଦିନ ଧରି ଯାତ୍ରା ହବ, ଯାତ୍ରା ପାର୍ଟି ମାନେ ଯାତ୍ରା କରିବେ। କିନ୍ତୁ ଏଇ ଯାତ୍ରାରେ ଗୋଟିଏ ନିର୍ଦ୍ଦିଷ୍ଟ କଳାକାର ମାନଙ୍କୁ ନାଚିବା ପାଇଁ ମନା ହଉଛି ଏବଂ ସେମାନେ ହେଉଛନ୍ତି ଆଇଟମ ଗାର୍ଲ ବୋଲି ତାଙ୍କର ନାଁ ଦିଆଯାଉଛି। ଖଣ୍ଡଗିରିରେ ଆଇଟମ ଗାର୍ଲକୁ ମନା ଏବଂ ଏଇ କଥା କହୁଛନ୍ତି ବିଧାୟକ, ଭାରତୀୟ ଜନତା ପାର୍ଟିର ଜଣେ ବିଧାୟକ କହୁଛନ୍ତି ଯେ ଯଦି ନାଚିବେ ଠେଙ୍ଗା ମାଡ଼ ହବ। ବରିଷ୍ଠ ନେତା ସୁର ରାଉତରାୟଙ୍କର ମଧ୍ୟ ସମାନ ମନ୍ତବ୍ୟ ରହୁଛି। ତେବେ ଆପଣ କୋଉଭଳି ଭାବେ ଦେଖୁଛନ୍ତି ଯେ କଣ ଖଣ୍ଡଗିରି ଭଳି ଗୋଟିଏ ପବିତ୍ର ସ୍ଥାନରେ ଇଏ ଭଳି ନାଚକୁ ମନା ହବା ଠିକ, ଯାହାଫଳରେ କି କଳାକାର ମାନଙ୍କ ପେଟକୁ ଲାତ ପଡୁଛି?
ପ୍ରଥମ କଥା ଏ ଦେଖନ୍ତୁ, ଏ ଯେ ପ୍ରସଙ୍ଗ ଆସୁଛି, ଏ ପ୍ରସଙ୍ଗରେ ତିନୋଟି ଦିଗ ଅଛି। ଗୋଟିଏ ହେଉଛି ଓଡ଼ିଶାର କୁମ୍ଭ ମେଳା। କୁମ୍ଭର ତ ଯୋଉ ଯେତେବେଳେ କୁମ୍ଭ ଆସିଲା, ବାହାରିଲା ସମୁଦ୍ର ମନ୍ଥନ ପରେ, ତା ଦେହରୁ ଯୋଉ ଯୋଉ ଜାଗାରେ ପଡ଼ିଲା ସବୁ ଅମୃତ, ସେଇ ସେଇ ଜାଗାରେ କୁମ୍ଭ ମେଳା ହେଉଛି। କେବଳ ପ୍ରୟାଗ ନୁହେଁ, ପ୍ରୟାଗ ହେଉଛି ତାର କେନ୍ଦ୍ରଭୂମି। ବର୍ତ୍ତମାନ ଖଣ୍ଡଗିରିରେ ବି ଯୋଉ ମେଳା ହେଉଛି, ମାଘ ସପ୍ତମୀ ପରେ ଇଏ ମେଳା ହେଉଛି ଆମର ବର୍ତ୍ତମାନ କୁମ୍ଭ ମେଳା। କୁମ୍ଭ ମେଳାରେ ସବୁ ସାଧୁ ସନ୍ଥ ଆସିବେ। ସେ ତାଙ୍କ ଡିରେକ୍ସନ କିଏ 100%, 200% କି 100% କି ମାଇନସ୍, ସେ ଅଲଗା କଥା, ମୁଁ ସେ କଥାକୁ ଯାଉନି। କିନ୍ତୁ କିଛି ଏଇଭଳି ଜୀବନକୁ ବ୍ୟତୀତ କରୁଥିବା ବ୍ୟକ୍ତିମାନଙ୍କ, ସନ୍ଥମାନଙ୍କର ଗୋଟେ ସମାଗମ ହବ। ଭକ୍ତମାନେ ଯିବେ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ, ନିଜ ନିଜର ଗୁରୁମାନଙ୍କୁ ବା ସେମାନଙ୍କର ଇଏକୁ କରିବେ। ଏ ତ ହେଲା କଥା। ତାହେଲେ ଖଣ୍ଡଗିରିର କୁମ୍ଭ ମେଳା ଏବଂ ସାଧୁ ସନ୍ଥମାନଙ୍କର ସମାଗମ ସାଙ୍ଗରେ ଇଏ ଯେଉଁ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମର ସମ୍ପର୍କ କ'ଣ ମୁଁ ବୁଝିପାରୁନି। ତପୋଭୂମି ଭିତରେ ଭୋଗ କରିବାର କାର୍ଯ୍ୟକ୍ରମ କିଭଳି ଭାବରେ ଗ୍ରହଣ କରାଯାଉଛି, ମୁଁ ଏ କଥାଟା ବୁଝିପାରୁନି। ଦ୍ୱିତୀୟ କଥା ହେଲା ଆପଣଙ୍କର ଯେ ଗୋଟେ କଥା ଆପଣ ବୋଧେ କହିପାରିଲେନି, ଜଣେ କେହି କହିଛନ୍ତି ଯେ ଯାହା ବି କରନ୍ତୁ ଆମେ ଅଲବତ ନାଚିବୁ, ଆମକୁ କିଏ ଅଟକେଇବ। ଦ୍ୱିତୀୟ କଥା, ମୁଁ ତାଙ୍କୁ ଆଗରୁ କହିଛି ଯେ ବାବୁ ଦେଖ, ପେଟ ପାଟଣା ପାଇଁ ପୁଣି ଆମେ ବିଚାର କରିବା ଉଚିତ କେଉଁ ପ୍ରକାରର କାର୍ଯ୍ୟ ଦ୍ୱାରା ଆମର ପେଟ ପାଟଣା ପୁରା କରିବା। ସେମାନେ କିନ୍ତୁ ଅଡ଼ି ବସିଛନ୍ତି। ଏଠି କିନ୍ତୁ ଗୋଟେ ଭୁଲ ହେଇଯାଇଛି ଯେ ଆମେ ଡିସ୍କ୍ରିମିନେସନ କରୁଛେ, ଦୁଇ ତିନି ଜଣ ଲୋକଙ୍କୁ ଆମେ ଟାର୍ଗେଟ କରୁଛେ। ତେଣୁ ଏ ଡିସ୍କ୍ରିମିନେସନଟା କୌଣସି ପ୍ରକାରରେ ନ୍ୟାୟୋଚିତ ନୁହେଁ। ଯଦି କରାଯିବ କୌଣସି ପ୍ରକାରର ହେବ ନାହିଁ। କେହି, ମୁଁ କାହା ନାଁ ଧରି କହୁନି, କେହି ଏଠାରେ ଆଇଟମ ଗାର୍ଲ ବା ନାଚ ଯୋଉ ଉତ୍ତେଜକ, ସ୍ନାୟୁ ଉତ୍ତେଜକ ନୃତ୍ୟ କରିବେ ନାହିଁ। This is the rule. ଏଥିରେ ଏକ୍ସ କରିବନି, ୱାଇ କରିବ, ଏପରି କରାଯାଇପାରେ ନା।
ସାର୍, ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି। ଆମେ କାଲି କିଛି ଆଇଟମ ଗାର୍ଲ ବା ଯାହାଙ୍କୁ ଚିରାଚରିତ ଭାବେ ଆଇଟମ ଗାର୍ଲର ଆଖ୍ୟା ଦିଆଯାଇ ସାରିଛି, ସେମାନଙ୍କ ସହିତ କଥା ହଉଥିଲୁ। ସେମାନେ କହିଲେ ଯେ ସେଇ ସମୁଦ୍ର ମନ୍ଥନ ଭିତରୁ ହିଁ ତ ଅନେକ ଜିନିଷ ସୃଷ୍ଟି ହୋଇଛି, ଏଇ ଯୋଉ କୁମ୍ଭ ମେଳା ଯୋଉଥିପାଇଁ ଆୟୋଜନ ହଉଛି, ଏବଂ ଏଇ ସମୁଦ୍ର ମନ୍ଥନରୁ ବାହାରିଥିବା ଅପ୍ସରୀ ମାନେ ମଧ୍ୟ ବାହାରିଥିବେ ଏବଂ ଇନ୍ଦ୍ରଙ୍କ ସଭାରେ ମଧ୍ୟ ରମ୍ଭା, ମେନକା, ଉର୍ବଶୀ ରହିଛନ୍ତି। ଯେତେବେଳେ ଇନ୍ଦ୍ର ସଭାରେ, ଦେବରାଜ ଇନ୍ଦ୍ରଙ୍କ ସଭାରେ ରମ୍ଭା, ମେନକା, ଉର୍ବଶୀ ନାଚୁଛନ୍ତି, ସେତେବେଳେ ସେମାନେ ଟିକେ ଖଣ୍ଡଗିରି ମେଳାରେ ନାଚିଦେଲେ ସାର୍ କଣ ହେଇଗଲା?
ହଁ, ବା ଅତି ଚମତ୍କାର ପ୍ରଶ୍ନ ଇଏ। ସେମାନେ ଯୋଉ ପ୍ରଶ୍ନଟା ଉଠେଇଛନ୍ତି, ଯଦି ଦେବରାଜ ଇନ୍ଦ୍ରଙ୍କର ଦେବସଭାରେ ଯଦି ନର୍ତ୍ତକୀମାନେ ନୃତ୍ୟ କରୁଛନ୍ତି, ତାହେଲେ ଇଏ ମେଳା ସାଙ୍ଗରେ ମଧ୍ୟ, କିନ୍ତୁ ସେ ଭୁଲି ଯାଉଛନ୍ତି ଯେ ଇନ୍ଦ୍ର ଯୋଗୀଶ ନୁହନ୍ତି, ଇନ୍ଦ୍ର ହେଉଛନ୍ତି ଭୋଗୀଶ। ତେଣୁ ଭୋଗୀଶଙ୍କ ପାଖରେ ଭୋଗ ଲୀଳା ହବ। ଇଏ ସାଧୁ ସନ୍ଥମାନେ ହେଉଛନ୍ତି ଏମାନେ ବୈରାଗ୍ୟ ମାର୍ଗର ପଥିକ। ଏମାନେ କେହି କେବେ ଯାଇନାହାନ୍ତି ଘର ଦ୍ୱାର କରିବା ପାଇଁ ବା ଜିଅନ୍ତା 10ଟା ସ୍ତ୍ରୀ ଲୋକ ରଖିବା ପାଇଁ ବା ପ୍ରତିଦିନ ଗୋଟେ ଗୋଟେ ତଲାକ ଦେବା ପାଇଁ। ତେଣୁ ଇନ୍ଦ୍ର ସଭା ଶୈଳୀରେ ନର୍ତ୍ତକୀମାନଙ୍କ ନୃତ୍ୟ ଏବଂ ଖଣ୍ଡଗିରି ମେଳା ପାଖରେ ଏଭଳି ସ୍ନାୟୁ ଉତ୍ତେଜକ ନୃତ୍ୟର କୌଣସି ସମ୍ପର୍କ ନାହିଁ, ତାକୁ ତୁଳନା କରାଯାଇପାରେ ନା। ଇଏ ଗୋଟେ ତାଙ୍କର ଭୁଲ ସିଦ୍ଧାନ୍ତ। ଦ୍ୱିତୀୟ କଥା, ହଁ, ସେ କେବଳ ଗୋଟିଏ କଥା, ସେ ଯୋଉ ରାଣୀ ପ୍ରିୟଦର୍ଶିନୀ ବୋଲି ଗୋଟେ ଝିଅଟେ, ସେ ଗୋଟିଏ କଥା କହିଲା ଯେ ସର୍ବତ୍ର ଏପରି ହେଉଛି। ପ୍ରକୃତ କଥା, ଆପଣଙ୍କର ସିନେମାରେ ଯୋଉ ଚାଲିଛି, ଯୋଉ ଫର୍ମୁଲା ସିନେମା, ଫର୍ମୁଲା ଫିଲ୍ମ, ତା ଦେହରେ ତ ଆପଣ ଦେଖୁଛନ୍ତି ଦୁଇଟା ଜିନିଷ, ଆପଣ ଦେଖୁଛନ୍ତି ଭାଓଲେନ୍ସ ଆଣ୍ଡ ସେକ୍ସ। ଏ ଦୁଇଟି ଛଡ଼ା ତ ତାଙ୍କର ଆଉ କିଛି ନାହିଁ। ଯେତେ ବର୍ତ୍ତମାନ ଯୋଉ ସିରିଏଲ ମଧ୍ୟ ସେ ଷ୍ଟାର ଫାର ଇତ୍ୟାଦି ଯୋଉ ସବୁ ଅଛନ୍ତି, ଏପରିକି ଆମର ଓଡ଼ିଆ ଫିଲ୍ମ ମାନଙ୍କରେ କ'ଣଟା ଦେଖାଯାଉଛି? କେବଳ ଘର ଭଙ୍ଗା କଥା ଦେଖାଯାଉଛି।
କେବଳ ପୁରୁଷ ସ୍ତ୍ରୀର ପ୍ରେମ ବ୍ୟତୀତ ଏମାନଙ୍କ ପାଖରେ ସତେ ଯେମିତି ଆଉ କୌଣସି। ମତେ ଜଣେ ନିର୍ଦ୍ଦେଶକ, ନାଟକ ନାଟ୍ୟକାର, ବିଶିଷ୍ଟ ନାଟ୍ୟକାର, ମୋ ଅତି ପ୍ରିୟ ଲୋକ କହିଲେ, ମୁଁ ତା ନାଁ ନଉନି, ସେ କହିଲେ ଯେ ତାହେଲେ ଆମେ କ'ଣ ରାମାୟଣ ମହାଭାରତ ଦେଖେଇବୁ? ଅସୁବିଧା କ'ଣ ଅଛି? ରାମାୟଣ ତ ଚିରନ୍ତନ। ତା ଛଡ଼ା ମଧ୍ୟ ରାମାୟଣ ମହାଭାରତର ତ ସବୁ କାହାଣୀ ଲୋକେ ଜାଣିନାହାନ୍ତି। ତା ଛଡ଼ା ମଧ୍ୟ ଆହୁରି ଅନେକ ସମସ୍ୟା ଅଛି ଜୀବନରେ, ଅନେକ ସମସ୍ୟାକୁ ନେଇକରି ମଧ୍ୟ ନାଟକ କରାଯାଇପାରେ। ସେ ନାଟକ ଭିତରେ କ'ଣ ଅଛି? ଏଇଭଳି କେବଳ ପୁଅ ଝିଅଙ୍କର ଅବିବାହିତ ହୁଅନ୍ତୁ ବା ବିବାହିତ ହୁଅନ୍ତୁ ବା ବିବାହିତ ଏବଂ ଛାଡ଼ପତ୍ର ଦତ୍ତ ବା ବିପତ୍ନିକ, ଏମାନଙ୍କର କ'ଣ କେବଳ ପ୍ରେମ କାହାଣୀକୁ ନେଇକରି ଶୃଙ୍ଗାର ରସ ସୃଷ୍ଟି କରାଯିବ? ଯଦି ତ ଶୃଙ୍ଗାର ରସ ହେଉଛି ଶ୍ରେଷ୍ଠ ରସ, ନଅଟି ରସ ଭିତରେ ଶୃଙ୍ଗାର ରସ ଶ୍ରେଷ୍ଠ ରସ। ତାର ଅର୍ଥ ନୁହେଁ ଯେ ସେ ଜାଗାରେ କେବଳ ଗଳ୍ପଟା ଏହା ହିଁ କହିବ। ତାର ମେସେଜ କ'ଣ ଅଛି? ପ୍ରତ୍ୟେକ ସାହିତ୍ୟର ଗୋଟେ ମେସେଜ ଥାଏ, ପ୍ରତ୍ୟେକ ସଙ୍ଗୀତର ଗୋଟେ ମେସେଜ ଥାଏ। ତେଣୁ କୁହାଗଲା ଯେ ସାହିତ୍ୟ ସଙ୍ଗୀତ ରସାନଭିଜ୍ଞ ସାକ୍ଷାତ ପଶୁ ପୁଚ୍ଛ ବିଷାଣହୀନ। ଯେଉଁମାନେ ସାହିତ୍ୟ ପଢ଼ନ୍ତିନି, ଯେଉଁମାନେ ସଙ୍ଗୀତକୁ ଉପଭୋଗ କରନ୍ତିନି, ସେମାନେ ହେଉଛନ୍ତି ଲାଙ୍ଗୁଡ଼ କଟା ପଶୁ ସାଙ୍ଗେ ସମାନ।
ତେଣୁ ମୁଁ ଜାଣିବା ପାଇଁ ଚାହିଁବି ଯେ ଆମ ସମସ୍ତ ଦର୍ଶକ ମାନେ ମଧ୍ୟ ଏଇ କଥା କହୁଥିବେ ଯେ ପାଶ୍ଚାତ୍ୟ ସଭ୍ୟତାରେ ଇଏ ଗୋଟିଏ ଆର୍ଟ ମଧ୍ୟ ରହିଛି, ଯୋଉଥିରେ ନଗ୍ନତାକୁ ପ୍ରାଧାନ୍ୟ ମଧ୍ୟ ଦିଆଯାଏ, ଏବଂ ଆପଣ ଯେତେବେଳେ ନବରସ ଭିତରୁ ଶୃଙ୍ଗାର ରସକୁ କହୁଛନ୍ତି ଯେ ଶୃଙ୍ଗାର ରସର ମହତ୍ଵ ଅଧିକ ରହିଛି, ରାମାୟଣ ମହାଭାରତରେ ମଧ୍ୟ ଶୃଙ୍ଗାର ରସ ଭରି ରହିଛି, ଏବଂ ଇଏ ପ୍ରେମରୁ ସଂସାରର ସୃଷ୍ଟି ଏବଂ ଶୃଙ୍ଗାରରୁ ମଣିଷର ଜନ୍ମ। ତେବେ ସେ ଏଇ ଶୃଙ୍ଗାରକୁ ନେଇ ଯଦି ଷ୍ଟେଜ ଉପରେ କିଏ ଜଣେ ନାଚ ପ୍ରଦର୍ଶନ କଲେ, ଶୃଙ୍ଗାର ରସରେ ସାମ୍ନାରେ ଥିବା ଦର୍ଶକଙ୍କୁ ମୋହିତ କରିବା ପାଇଁ ଚେଷ୍ଟା କଲେ, ସେଥିରେ ଅସୁବିଧା କଣ ରହିଛି?
ହଁ, ଇଏ ଗୋଟିଏ ଦିଗ ମଧ୍ୟ ଆମର ଆଲୋଚନାର ବିଷୟ।
ରସ ତ ଶୃଙ୍ଗାର, ଯିଏ ଦେଖୁଛି ଦର୍ଶକ ଭଗବାନ, ସିଏ ଶୃଙ୍ଗାର ରସ ପାନ କରିବା ପାଇଁ ପ୍ରସ୍ତୁତ। କିନ୍ତୁ ଇଏ ଯୋଉ ଭଳି ବ୍ୟାନ ଲାଗୁଛି, ଶୃଙ୍ଗାର ରସ ଉପରେ ବ୍ୟାନ ଲାଗୁଛି।
ନା, ତା ଠିକ କଥା ନୁହେଁ, ତା ଠିକ କଥା ନୁହେଁ।
ରସିକ ମାନଙ୍କ ଉପରେ।
କାହିଁକି ଠିକ କଥା ନୁହେଁ? ମୁଁ ଶେଷରେ ଗୋଟିଏ ଶବ୍ଦ ପ୍ରୟୋଗ କରିଥିଲି, message. What is the message of all performances? Art ବୋଲି ଯାହାକୁ କହୁଛନ୍ତି, ସେଇଭଳି ପାଶ୍ଚାତ୍ୟ ଜଗତରେ ଗୋଟେ ଆନ୍ଦୋଳନ ହେଇଥିଲା, ସେ ତା ନାଁ ହେଉଛି ଆର୍ଟ ଫର୍ ଆର୍ଟ ସେକ୍। ତେଣୁ ଆର୍ଟ ଫର୍ ଆର୍ଟ ସେକ୍ରେ ଆମେ କୌଣସି ପ୍ରକାର ଅଭିବ୍ୟକ୍ତିର ସ୍ୱାଧୀନତା ଉପରେ ବାଧା ବାଧକତା ରଖିପାରିବା ନାହିଁ। ଯେଉଁଥିରୁ ଜନ୍ କିଟ୍ସ ଏବଂ ଆପଣଙ୍କର ଅନ୍ୟାନ୍ୟ କବିମାନଙ୍କ ବେଳେ ମଧ୍ୟ ଆରମ୍ଭ ହେଇଥିଲା, ରୋମାଣ୍ଟିକ ରିଭାଇଭାଲ ଆରମ୍ଭ ହେଇଥିଲା। ସେ ପୁଣି ମଧ୍ୟ ରେନେସାଁ ପରେ ମଧ୍ୟ ଆହୁରି ବିପୁଳ ଭାବରେ ହେଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ରୋମାଣ୍ଟିସିଜିମର କଥା କୁହାହେଉଛି, ରୋମାଣ୍ଟିସିଜିମର ଅର୍ଥ ନୁହେଁ କେବଳ ରତି। ଇଏ ଶୃଙ୍ଗାର ନୁହେଁ, ଇଏ ହେଉଛି ରତି। ଇଏ ରତି ସାମାଜିକ ସମାଜ ବିରୋଧୀ ରତି। ଏଥିରେ ଆପଣ ବର୍ଣ୍ଣାର୍ଡ ଶଙ୍କର ଗୋଟେ ନାଟକ ପଢ଼ିଥିବେ, କ୍ୟାଣ୍ଡିଡ୍। ସେ କ୍ୟାଣ୍ଡିଡ୍ ନାଟକରେ ସେଥିରେ ସେ ଗୋଟେ ଟ୍ରାଙ୍ଗୁଲାର ପ୍ଲାଟୋନିକ ଲଭ୍ର କଥା କହିଛନ୍ତି। ପ୍ଲାଟୋନିକ ଲଭ୍ ମାନେ that is not actually the love of body, that is not of sex, that is beyond sex. ଦେହର ନୁହେଁ, ସେ ଦେହାତୀତ ପ୍ରେମ। ଆମର ଯୋଉ କୃଷ୍ଣଙ୍କ ପ୍ରେମ ମଧ୍ୟ ଯୋଉ କୁହାହେଇଛି, ସେ ମଧ୍ୟ ହେଉଛି ଦେହାତୀତ ପ୍ରେମ। ସେଠି ସ୍ପଷ୍ଟ ଭାବରେ ଲେଖା ହେଇଛି କିଭଳି ଭାବରେ ରାଧା ଏବଂ କୃଷ୍ଣଙ୍କର ପ୍ରେମ ହେଉଛି ଶ୍ରେଷ୍ଠ। ଅପ୍ରକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ଏଇ ଯୋଉ ଅପ୍ରାକୃତ ପ୍ରେମ, ଏ ପ୍ରାକୃତ ପ୍ରେମ ଲୌକିକ ପ୍ରେମ ନୁହେଁ, ଇଏ ଜଣେ ସାଧାରଣ ପୁରୁଷ ଆଉ ନାରୀର ପ୍ରେମ ନୁହେଁ। ଇଏ ହେଉଛି ସେଇ ପୁରୁଷୋତ୍ତମଙ୍କର, ଯେଉଁ ପୁରୁଷୋତ୍ତମ ସଂସାର ରକ୍ଷା କରିବା ପାଇଁ ତାଙ୍କର ଯୋଉ ମାୟା ହେଉଛି ତାଙ୍କର ଶକ୍ତି, ମାୟା ହେଉଛି ତାଙ୍କର ନାରୀ ବିଭାବ। ସେ ନାରୀ ସହିତ ସେ ଶୃଙ୍ଗାର କରିକିରି ସୃଷ୍ଟି ସର୍ଜନା କରିଥିଲେ। ମୁଁ ବର୍ତ୍ତମାନ ଦର୍ଶନର କଥା ବିଶେଷ କହିବା ପାଇଁ ଚାହୁଁନାହିଁ। ବର୍ତ୍ତମାନ ସମୟ ହେଉଛି ଭୋଗବାଦର ସମୟ, ବର୍ତ୍ତମାନର ସମୟ ହେଉଛି ଦେହବାଦର ସମୟ, ବର୍ତ୍ତମାନର ସମୟ ହେଉଛି ଅର୍ଥବାଦର ସମୟ। ତେଣୁ ଏ ସମୟରେ ଇଏ ଅର୍ଥ କରିବା।
ଆପଣ ଏକଥା ସ୍ୱୀକାର କରିବେ କି ଯେ ଯୋଉଭଳି ଆଇଟମ ଡାନ୍ସର ମାନଙ୍କ ଉପରେ ଯୋଉ ବ୍ୟାନ୍ ଲାଗିଛି, ତାହା ସେମାନଙ୍କର ଜୀବିକାକୁ ଗୋଟିଏ ପ୍ରକାର ପ୍ରଭାବିତ କରୁଛି? ଆପଣ କଣ ଏକଥା ସ୍ୱୀକାର କରିବେ ଯେ ଯଦି
ନିଶ୍ଚିତ, ଯିଏ ଯୋଉଟାକୁ ଗ୍ରହଣ କରିନେଇଛି, ସେ ତ ତାର ଜୀବିକାକୁ ନିଶ୍ଚିତ ଭାବରେ ବାଧା କରୁଛି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ତାର ଏ ପ୍ରକାର ଭାବରେ ଜୀବିକା ଅର୍ଜନ କରିବାଟା ଯେ ନ୍ୟାୟୋଚିତ ନୁହେଁ, ଏଇଟା ତ ଅସତ୍ୟ ନୁହେଁ, ଏଟା ବି ତ ସତ୍ୟ। ତେଣୁ ଆପଣଙ୍କୁ ମୁଁ ଗୋଟେ କଥା କହୁଛି, ଏ ଯେ ବେଶ୍ୟାମାନଙ୍କୁ ଆପଣ ଅନେକ ଲୋକ ଛି ଛାକର କରନ୍ତି। ବହୁତ ଗଳ୍ପ ଅଛି, ବହୁତ କଥା ଅଛି। ଏପରିକି ଶୁକ ସପ୍ତଶତୀରେ ମଧ୍ୟ କୁହାହେଇଛି ପରକୀୟା ପ୍ରୀତି କରିବାକୁ କେମିତି ନ ଯିବ। ଏତେ ଗହଳିକୁ ଆମେ ଯିବା ଦରକାର ନାହିଁ। ଉପରେ ଉପରେ ଆମେ ଗୋଟିଏ କଥା କହିବା, ବେଶ୍ୟାମାନଙ୍କୁ ମଧ୍ୟ ଏ ସମାଜରେ ବରାଙ୍ଗନା ବୋଲି କୁହା ହଉଥିଲା।
ଭଟ୍ଟି କାବ୍ୟରେ ଲେଖା ହେଇଛି, ଯେତେବେଳେ ଯମଦଗ୍ନିଙ୍କ କାହାକୁ ଋଷ୍ୟଶୃଙ୍ଗଙ୍କୁ ଆଣିଲେ ସନ୍ତାନ ବର୍ଷା କରିବା ପାଇଁ ଲୋମ ଅଙ୍ଗଦେଶର ରାଜା ଲୋମପାଦ, ସେତେବେଳେ ତାଙ୍କୁ କିଏ ଆଣିଥିଲା ନା ଜରତା ରତାରେ ଋଷ୍ୟଶୃଙ୍ଗ ଆସି ହେଲେ, ସେ ଦେଶରେ ବୃଷ୍ଟି ହେଲା, ତୁଷ୍ଟି ହେଲେ ରାଜା, ଶାନ୍ତା କାନ୍ତା ଦେଇ କରି କଲେ ଦିବ୍ୟ ପୂଜା, ଦଶରଥ ମନୋରଥ ସାର୍ଥ ହେବା ପାଇଁ ସେ ମୁନିଙ୍କୁ ଘେନିଗଲେ ରଥରେ ବସାଇ। ଇଏ ହେଲା ସେଠିକାର କଥା। ସିଏ ଆସିଲେ ଯଦି ଆଉ ତାପରେ ଆମର ଲକ୍ଷ୍ମଣଙ୍କ ଜନ୍ମ ହେଲା। ତେଣୁ ତାଙ୍କୁ ବରାଙ୍ଗନା ଅର୍ଥାତ୍ ଶ୍ରେଷ୍ଠ ନାରୀ ହିସାବରେ ସମ୍ମାନ ଦିଆହେଇଛି। ଏବେ ଅନେକ କାର୍ଯ୍ୟରେ ମୂର୍ତ୍ତିଟିଏ ଗଢ଼ିବାକୁ ଗଲାବେଳେ, ପୂଜାଟିଏ କରିବାକୁ ଗଲାବେଳେ ଅନେକ ଜାଗାରେ ବରାଙ୍ଗନା ମାନଙ୍କର ସାହାଯ୍ୟ ନେବାକୁ ପଡ଼ିଥାଏ।
ଏମାନେ ହେଉଛନ୍ତି ନୃତ୍ୟାଙ୍ଗନା, ଏମାନେ ନୃତ୍ୟାଙ୍ଗନା, ଏମାନେ
ଏକା କଥା। ନୃତ୍ୟାଙ୍ଗନା ଠାରୁ ବରାଙ୍ଗନା ଭିତରେ ଗୋଟିଏ ପାହାଚ ଫରକ, ଏବଂ ସେ ପାହାଚଟି ହଉଛି ଏଭଳି ଭାବରେ ଗୋଟେ
ସାର୍, ଆମ କଳା ସ୍ଥାପତ୍ୟର ଯୋଉ ଚିହ୍ନ ଗୁଡ଼ିକ ରହିଛି, ଯୋଉ କଳାକୃତି ଗୁଡ଼ିକ ରହିଛି, ସେଠି ମଧ୍ୟ ଚମତ୍କାର ଭାବେ ନାରୀର ଶୃଙ୍ଗାର ରସକୁ ସ୍ଥାନ ଦିଆଯାଇଛି।
ନାରୀର ଶୃଙ୍ଗାର ରସକୁ ନୁହେଁ, ନାରୀର ଶୃଙ୍ଗାର ବିଭାବକୁ ଦେଖେଇ ଦିଆ ହେଇ କୁହା ହେଇଛି। ଦେଖନ୍ତୁ, ବିଶ୍ୱର କୌଣସି ଦେଶରେ ବାତ୍ସାୟନଙ୍କ ରତିଶାସ୍ତ୍ର ପରି କାମଶାସ୍ତ୍ର ଭଳିଆ ବହି ନାହିଁ। This is only in India which has contributed the whole world of how to regulate the rati.
ତାହେଲେ ସାର୍, ଯଦି ଆମର ବାତ୍ସାୟନ କାମଶାସ୍ତ୍ର ଲେଖୁଛନ୍ତି ଏବଂ ଆମ ସଂସ୍କୃତିରେ, ସଭ୍ୟତାରେ, କଲଚରରେ କାମଶାସ୍ତ୍ରର ଗୋଟିଏ ଉପଯୋଗ ରହିଛି, ପ୍ରଭାବ ରହିଛି, ଠିକ ସେଇ ସମୟରେ ଜଣେ ପ୍ରଦର୍ଶନ କରୁଥିବା ନୃତ୍ୟାଙ୍ଗନା ଯିଏ କାମନାର ରସ ପ୍ରଦର୍ଶନ କରୁଛନ୍ତି, ଶୃଙ୍ଗାର ରସ ପ୍ରଦର୍ଶନ କରୁଛନ୍ତି, ତାଙ୍କୁ ନେଇ ଏତେ ଉତ୍ତେଜନା କାହିଁକି?
ପ୍ରଭାବ ନା, ସେ କଣ, ପୁଣି ଆପଣ ସେଇଠି ଚାଲିଗଲେ, ମୋ କଥା ବୋଧେ ବୁଝି ହେଲା ନାହିଁ। କେଉଁ ଉଦ୍ଦେଶ୍ୟରେ କରାହଉଛି?
ସାର୍, ଉଦ୍ଦେଶ୍ୟ ହଉଛି ରସିକ ମାନେ ଯୋଉମାନେ ଯାତ୍ରା ଦେଖୁଥିବେ ସେମାନଙ୍କର ରସ ଆସ୍ୱାଦନ ପାଇଁ।
ହଁ, ହେଲା, ରସାସ୍ୱାଦନ ପାଇଁ କରାଗଲା। ପୁଣି ରସାସ୍ୱାଦନ କଲେ ସେ ଆଉ ଗୋଟେ ଫିଲୋସଫି, ସେ ଲମ୍ବିଯିବ ଅଯଥା କଥା। ଠିକ ଅଛି, କିଛି ଦର୍ଶକ ଚାହୁଁଛନ୍ତି ବା ତାକୁ ଦେଖିବା ପାଇଁ କିଛି ଲୋକ ବ୍ୟଗ୍ର ବା ଉଗ୍ର ଅଛନ୍ତି, ଏଇ ତ କଥା।
ସାର୍।
ତେଣୁ ସେ ଯଦି ଏପରି ଅଛନ୍ତି, ଆମେ ତାଙ୍କୁ କଥାଟା ବୁଝେଇଦେଲୁ। ପ୍ରଥମ କଥା, ତମେ ନିର୍ଦ୍ଦିଷ୍ଟ କିଛି ଲୋକଙ୍କ ଉପରେ ବ୍ୟାନ୍ ଲଗେଇ ପାରିବ ନାହିଁ, you can't discriminate. ଦ୍ୱିତୀୟ କଥା ହଉଛି, ଖଣ୍ଡଗିରି ମେଳା ସହିତ ଏଇଭଳି ମୋଟାମୋଟି ଯାତ୍ରା, ଯୋଉ ଯାତ୍ରା ହଉଛି ଇଂରେଜ ପ୍ରଭାବିତ ଏବଂ ରଷିଆର ବ୍ୟାଲେ ଡ୍ୟାନ୍ସ ଯାହା, ରଷିଆର ବ୍ୟାଲେ ଡ୍ୟାନ୍ସ ଯାହା ଆଉ ସୋପ୍ ଅପେରା, ଇଂଲଣ୍ଡର ସୋପ୍ ଅପେରା ଯାହା, ଆମର ଏଇ ଯୋଉ ଆଇଟମ୍ ଗାର୍ଲ ବୋଲି ଯାହା କହୁଛନ୍ତି ଏମାନେ ସେଇଆ। It is the same thing. କିନ୍ତୁ ବର୍ତ୍ତମାନ କଥା ହଉଛି, ୟାର ଉଦ୍ଦେଶ୍ୟ କ'ଣ? ୟାର ଉଦ୍ଦେଶ୍ୟ କେବଳ ଅର୍ଥୋପାର୍ଜନ ଆଉ କାମଭୋଗୀ। ଆପଣଙ୍କର ଗୋଟେ ଲିବିଡୋ ଅଛି, ସେକ୍ସ ଲିବିଡୋ ତାକୁ କୁହନ୍ତି। ଆପଣ ଯଦି କେବେ ଦେଖିବେ, ହ୍ୟାଭଲକ୍ ଏଲିସର ଗୋଟେ ବହି ଅଛି ସାଇକୋଲୋଜି ଅଫ୍ ସେକ୍ସ, ତା ଦେହରେ ଗୋଟେ ଲିବିଡୋ ହେଉଛି। ଆମର ଓଡ଼ିଶାରେ ବି ଦୁଇ ଚାରି ଜଣ ଲୋକ ଥିଲେ, ମୁଁ ତାଙ୍କ ନାଁ କହୁନି, ଆପଣମାନେ ବି ସମସ୍ତେ ଜାଣିଛନ୍ତି, ହୁଏତ ଭୁଲି ଯାଇଛନ୍ତି। ସେମାନେ ନିଜେ ରତି କରନ୍ତିନି, କିନ୍ତୁ ସୁନ୍ଦର ପୁରୁଷ ଆଉ ସୁନ୍ଦରୀ ନାରୀ ସ୍ୱାମୀ ସ୍ତ୍ରୀଙ୍କୁ ଆଣିକିରି ତାଙ୍କର ରତି କ୍ରୀଡ଼ାକୁ ଲୁଚି ଛପିକିରି ଦେଖନ୍ତି, ଦେଖୁଥିଲେ। ସେ ଲୋକ କିଛି ମରିଗଲେଣି। ମୁଁ ଆପଣ ଭାବ ଦେଖନ୍ତୁ, କେତେ ଜଣ ବିଶିଷ୍ଟ ବ୍ୟକ୍ତି, ସମାଜକୁ ଯେଉଁମାନେ ଆଦର୍ଶ, ମୁଁ ନାଁ କାହାର ନଉନି, ଏମିତି ସାତ ଆଠ ଜଣଙ୍କ କଥା ମୁଁ ଜାଣେ ଏବଂ ଆପଣ ବି ଜାଣିଛନ୍ତି, ଖୋଜିଲେ ବି ଜାଣିବେ। ଏମାନେ ନିଜେ ରତିରେ ସମ୍ପୃକ୍ତ ହୁଅନ୍ତି ନାହିଁ, କିନ୍ତୁ ସେମାନେ ଅନ୍ୟମାନଙ୍କର ରତି ଦୃଶ୍ୟକୁ ଦେଖିକିରି ସେମାନଙ୍କର ମନୋଭାବକୁ ଇଏ କରି, this is libido, ଏଇଟା ଗୋଟେ ଯୌନ ବିକାର।
ସାର୍, ମୁଁ ଅଟକିବା ପାଇଁ ଚାହିଁବି ଏବଂ ଆପଣ କହୁଛନ୍ତି ଯେ ଇଏ ଯଦି ବ୍ୟାନ୍ ଲାଗୁଛି ସମସ୍ତଙ୍କ ଉପରେ ଲାଗୁ, ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତିଙ୍କ ଉପରେ ନ ଲାଗୁ, ଇଏ ହଉଛି ଆପଣଙ୍କର ପୂର୍ଣ୍ଣ ମତାମତ।
ହଁ, ଖାଲି ସମସ୍ତଙ୍କ ଉପରେ ମାନେ ଖାଲି ଯାତ୍ରା ବି ନୁହେଁ, ତା ଦେହରେ ଯୋଉ ସିରିଏଲ ମାନେ ମଧ୍ୟ ଏଭଳି ନାଚ ନାଚୁଥିବେ, ଜବରଦସ୍ତି କରିକି ନଚଉଥିବେ,
ସେମାନଙ୍କ ଉପରେ।
ବର୍ତ୍ତମାନ ଦେଖ, ଗୋଟେ ପାଖିଆ ବାଳ ପକେଇବା ଆମର ରହିଲା କାମନାକୁ ଉତ୍ତେଜିତ କରିବା ପାଇଁ। କୃଷ୍ଣଙ୍କ ପାଖରେ ରାଧା କହୁଛନ୍ତି ଯେ କୁଚ ମୂଳୁ ବାସ ଅଳପ ଉଶ୍ୱାସ କରି ଦେଖାଉଥିବ ଲୀଳା, କେଉଁ ଗୋପୀ ମୂର୍ତ୍ତି ଅନାଇ ବୋଲନ୍ତି ତୋ ଅଙ୍ଗ କାମ ସରୋବର, କେଶ ଶୈବାଳ କାନ୍ତି ସ୍ୱଚ୍ଛ ଜଳ କମଳ ଆନନ ପରାୟ କମଳା ଇତ୍ୟାଦି। ତେଣୁ ୟାର ଅର୍ଥ ନୁହେଁ ଯେ ନାୟିକାର, ସୁନ୍ଦରୀ ନାୟିକାର ଦେହର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିବା ଯେ କବିମାନେ ପ୍ରୟାସ କରିନାହାନ୍ତି ତା ନୁହେଁ, କିନ୍ତୁ ଉଦ୍ଦେଶ୍ୟ ସେଠି ହେଉଛି
ଆପଣ କହିବା ପାଇଁ ଚାହାନ୍ତି ଯେ ଯୋଉଭଳି କାମ ଉତ୍ତେଜନା ପୂର୍ଣ୍ଣ ଯୋଉ ଜିନିଷ ଅଛି ସେ ସବୁଥିରେ ପ୍ରତିବନ୍ଧକ ଲଗାଯାଉ। ଧନ୍ୟବାଦ ସାର୍, ଆପଣ ଆମ ସହିତ ରହିଲେ ଏବଂ ଇଏ ପୁରା ଚର୍ଚ୍ଚା ଆମ ସହିତ କରୁଥିଲେ ଯେ ଖଣ୍ଡଗିରିରେ ଯୋଉ ନୃତ୍ୟାଙ୍ଗନା ମାନଙ୍କ ଉପରେ ବ୍ୟାନ୍ ଲାଗିଛି ତାହାକୁ ନେଇ ଆପଣ ନିଜ ମତାମତ ରଖୁଥିଲେ।